ଏଚ୍ଆଇଏଲ୍ର ସିମେଣ୍ଟ ଉତ୍ପାଦ ୟୁନିଟ୍ ଶୁଭ ଦେଲେ ଜିଲ୍ଲା ପ୍ରଶାସନ ଓ ବିଧାୟକ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଏକ ସିମେଣ୍ଟ ଉତ୍ପାଦ କେନ୍ଦ୍ର ନିର୍ମାଣର ଶୁଭ ପ୍ରଦାନ କରିଛନ୍ତି ରେମୁଣା ବିଧାୟକ ଓ ଜିଲ୍ଲା ପ୍ରଶାସନ। ଚନ୍ଦ୍ରକାନ୍ତ ବିର୍ଲା କମ୍ପାନୀର ରେମୁଣା ସୋମନାଥପୁର ଶିଳ୍ପାଞ୍ଚଳଠାରେ ଥିବା ହାଇଦ୍ରାବାଦ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଏଚ୍ଆଇଏଲ୍ର ନୂଆ ସିମେଣ୍ଟ ୟୁନିଟ୍କୁ ମଙ୍ଗଳବାର ସନ୍ଧ୍ୟାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଡିଆଇସି ଜିଏମ୍ ବିପିନ କୁମାର ଦେହୁରୀ ପ୍ରମୁଖ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାରଖାନା ଯେତେ ଶୀଘ୍ର ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବା ନେଇ ଗୁରୁତ୍ୱାରୋପ କରିବା ସହ ରାସ୍ତାଘାଟର ବିକାଶ ନେଇ ଜିଲ୍ଲାପାଳ ମତ ରଖିଥିଲେ। ବିଧାୟକ ଶ୍ରୀ ପରିଡ଼ା କାରଖାନା ଆଞ୍ଚଳିକ ବିକାଶ କାମରେ ଲାଗୁ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ଉତ୍ତର ଓଡ଼ିଶା ବାଣିଜ୍ୟ ଓ ଶିଳ୍ପ ମହାସଂଘ ଏବଂ ସ୍ଥାନୀୟ କଳକାରଖାନାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଚ୍ଆଇଏଲ୍ର ୟୁନିଟ୍ ହେଡ୍ ପୀତବାସ ବେହେରା ସୂଚନା ଦେଇ କହିଥିଲେ ଯେ ଉକ୍ତ ପ୍ରକଳ୍ପ ପାଇଁ ଇଡ୍କୋ ଜମି ପ୍ରଦାନ କରିଛି। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଉକ୍ତ କାରଖାନା ଆସନ୍ତା 2022 ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦେଖି ପରିବେଶ ଅନୁକୂଳ ସିମେଣ୍ଟ ଇଟା ପ୍ରସ୍ତୁତ କରାଯିବ ଏବଂ କାରଖାନାରେ 236 ଜଣ ପ୍ରତ୍ୟକ୍ଷ କର୍ମଚାରୀ ରହିବେ ଓ 2000 ଲୋକ ଅପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ଅନ୍ୟମାନଙ୍କ ମଧ୍ୟରେ କାରଖାନାର ପ୍ରକଳ୍ପ ପରିଚାଳକ ସୁବ୍ରତ କୁମାର ପାଣିଗ୍ରାହୀ, ଅର୍ଥ ବିଭାଗର ମନୋଜ କୁମାର ସାମଲ ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଲିମିଟେଡ୍ ଆପଣଙ୍କ thank you.
ଆଶା କରିବ କି ଆପଣଙ୍କ ଇନାଗ୍ରେସନ ବେଲେ ବି ଆମେ ରହିବ, मतलब इतना फास्ट आपका काम होगा।
ଆପଣ ଯେଉଁଟା କହିଲେ ସେଇଟା ମାନେ ଆମେ ନିଶ୍ଚିତ, ମାନେ ସେଇଟା ତ ଆମେ ସେଇ ୱେରେ ଅଛୁ। ଆପଣ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି।